ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ଆଉ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ଆଣିକି ଆସିଛି, ଯେଉଁଟାକି କୋବି ପରଟା। ତ ମୁଁ ତା ପୂର୍ବରୁ କିଛି କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣଙ୍କୁ ଏ ରେସିପିଟା ଭଲ ଲାଗୁଥିବ, ଆପଣ ମୋତେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେଟାକୁ ପ୍ରେସ୍ କରିଦେବେ, ତାକି ମୁଁ ଆଉ ଯେଉଁ ନୂଆ ନୂଆ ଭିଡ଼ିଓ ଆଣିବି ସେଟା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆସନ୍ତୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିବା। ମୁଁ ଏଠି 400 ଗ୍ରାମ ଅଟା ନେଇଛି, ଆଉ ଏଠି କିଛି ତେଲ ନେଇଛି, ଯେତିକି ଆମର କ୍ୱାଣ୍ଟିଟି ଦରକାର ପଡ଼ିବ। ତାପରେ ଏଠି ଚପ୍ ଧନିଆ ଟିକେ ନେଇଛି, ଆଉ ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି, ଆଉ ଗୋଟେ ଗ୍ରୀନ୍ ଚିଲି ନେଇଛି, ଟିକେ ଗରମ ମସଲା ନେଇଛି, ଆଉ ଟିକେ ଧନିଆ ପାଉଡ଼ର ନେଇଛି, ଆଉ ଟିକେ ଜିରା ନେଇଛି, ଆଉ ଟିକେ ଏମିତି ଚପ୍ କରିକି ଗୋଟେ ଗାର୍ଲିକ୍ 5ଟା କୋଲା ନେଇଛି, ଆଉ ଟିକେ ହଳଦୀ ନେଇଛି, ଗୋଟେ ଛୋଟ ଟି ସ୍ପୁନ୍ ନେଇଛି, ଆଉ ଟିକେ ଅଦା ଗୋଟେ ଏତେ ଛୋଟ ପିଞ୍ଚ ଗୋଟେ ଅଦା ନେଇଛି କଦୁକସ କରିକି। ତାପରେ ଆଉ କୋବି ନେଇଛି, ଏମିତି କୋବିକୁ କାଟିକି ନେଇଛି, ଆଉ ଛୋଟ ଛୋଟ ଏମିତି କାଟିକି ନେଇଯାଇଛି। ଏମିତି ନାଡ଼, କୋବିର ଯେଉଁ ନାଡ଼ ଗୁଡ଼ାକ ଥିବ ଏଇଟା ପକେଇବେନି, ସାଇଡ଼୍ କରିଦେବେ, କାଢ଼ିଦେବେ। ତାପରେ ଛୋଟ ଛୋଟ କରି ଆକୁ ଏମିତି କାଟିଦେବେ। ତାପରେ ଏବେ ଆମେ ଷ୍ଟାର୍ଟ କରିବା। କଡ଼େଇକୁ ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି ଗରମ କରିଦେଇଛି। ଏବେ କଡ଼େଇ ଗରମ ହେଇଗଲାଣି, ତ ଏଠି 3 ଟେବୁଲ୍ ସ୍ପୁନ୍ ଆମେ ଅଏଲ୍ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ତେଲ ଗରମ ହେଇଗଲା। ବର୍ତ୍ତମାନ ମୁଁ ଏ ଜିରା ଗୁଡ଼ାକ ପକାଇ ଦେଉଛି। ଜିରା ଫୁଟିଗଲା ପରେ ବାକି ଇନଗ୍ରିଡ଼ିଏଣ୍ଟ ପକାଇବା। ତାପରେ ଗ୍ରୀନ୍ ଚିଲି ପକାଇଦେବା। ତାପରେ ଗାର୍ଲିକଟା ପକାଇଦେବା। ତାପରେ ଟିକେ ଅଦା ପକାଇଦେବା। ତାକୁ ଟିକେ ଭାଜିବା। ଆକୁ ଏମିତି 10 ସେକେଣ୍ଡ ପାଇଁ ଭାଜିଦେବା। ତାପରେ ପିଆଜଟା ପକାଇଦେବା। ତାପରେ ପିଆଜକୁ ଏମିତି 10 ସେକେଣ୍ଡ ଭାଜିବା। ଦେଖନ୍ତୁ, ଏଇଟା 15 ସେକେଣ୍ଡ ମୁଁ ଏମିତି ତାକୁ ଟିକେ ଏମିତି ଚଲେଇଦେଲି। ତାପରେ ଏମିତି କଞ୍ଚା କଞ୍ଚା ଟିକେ ଅଛି। ତାପରେ ଏଇଟା କୋବିଟା ପକାଇଦେବା, କାହିଁକି ନା କୋବିଟା ପୁଣି ଭାଜି ହେଲା ଭିତରେ ପିଆଜଟା ବି ଆମର ଭାଜି ହେଇଯିବ, ତା କଞ୍ଚା ସ୍ମେଲଟା ରହିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଲିଡ଼୍ଟା ଇଏ କରିଦେଇଥିଲି, 1 ମିନିଟ୍ ଏମିତି ଛାଡ଼ି ଦେଇଥିଲି। ତାପରେ ଲିଡ଼୍କୁ ଏବେ କାଢ଼ିକି ମଝିରେ ମଝିରେ ଟିକେ ଚେକ୍ କରିଦେଉଛି। ଆକୁ ଏମିତି ଆଉ 2 ମିନିଟ୍ କୁକ୍ ହେବା ପାଇଁ ଦେବା। ତାପରେ ହଳଦୀ, ଯେଉଁ ଲୁଣ, ଏଗୁଡ଼ା ସବୁ ଜିନିଷ ଗୁଡ଼ା ଆଡ଼୍ କରିବା। ତାପରେ ଲିଡ଼୍କୁ କଭର୍ କରିଦେବା, ଛାଡ଼ିଦେବା ପୁଣି 2 ମିନିଟ୍ସ। ଦେଖନ୍ତୁ, ମୁଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ସ୍ଲୋ କରିକି ଏମିତି ଫ୍ଲେମ୍ ତାକୁ ଧୀରେ ଧୀରେ ଭାଜୁଛି। ବର୍ତ୍ତମାନ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଆଡ଼୍ କରିଦେବା। ଏମିତି 4ରୁ 5 ମିନିଟ୍ ଆପଣ ଏମିତି ମଝିରେ ଟିକେ ଟିକେ ଚେକ୍ କରୁଥିବେ, ଆଉ ପୁରା ଲୋ ଫ୍ଲେମ୍ରେ ଆକୁ ଏମିତି ଭାଜିବା ହେବା ପାଇଁ ଦେବେ। ଏବେ ଆମେ କ'ଣ କରିବା, ଟିକେ ସଲ୍ଟ ଆଡ଼୍ କରିଦେବା। ଯେଉଁ ମସଲା ସବୁ ରଖିଥିଲେ ସେଗୁଡ଼ା ସବୁ ଆଡ଼୍ କରିଦେବା। ହଳଦୀ ଟିକେ ଆଡ଼୍ କରିଦେବା। ବାକି ଧନିଆ ପାଉଡ଼ର ଏଗୁଡ଼ା ସବୁ ଆଡ଼୍ କରିଦେବା। ତାପରେ ଟିକେ ସଲ୍ଟ ଆଡ଼୍ କରିଦେବା।
ହାଫ୍ ଟି ସ୍ପୁନ୍ ସଲ୍ଟ ଆଡ଼୍ କରିବା। ତାପରେ ପୁଣି ୟାକୁ ସ୍ଲୋ ଫ୍ଲେମ୍ରେ ଭାଜିବାକୁ ଦେବା। ଦେଖନ୍ତୁ, ପରଟା ସହିତ ଖାଇ ଚଟଣି ଲଗେଇକି ଖାଇବା ପାଇଁ ମୁଁ ଏଠି କିଛି ପାଣି ନେଇଛି ଗୋଟେ ଜାଗାରେ, ଆଉ ଗ୍ୟାସ୍କୁ ବର୍ତ୍ତମାନ ଅନ୍ କରିଦେଇଛି। ଟିକେ ପାଣିକୁ ଗରମ ହେବା ପାଇଁ ଦେଉଛି। ତାପରେ ମୁଁ ଆପଣଙ୍କୁ କେମିତି ଆଗ ପ୍ରୋସେସ୍ ଜଣାଉଛି। ଏବେ ଦେଖନ୍ତୁ, ପାଣି ଟିକେ ଗରମ ହେଇ ଆସିଛି। ମୁଁ ଏମିତି ଟମାଟୋ ଦୁଇଟା ନେଇଛି। ଲାଲ ଟମାଟୋ ନେଲେ ତାର ଟିକେ ଲୁକ୍ଟା ଭଲ ଆସିବ। ଆଉ ବାକି ଦେଖନ୍ତୁ, 4 କୋଲା ରସୁଣ ଆଉ ଛୋଟ ଅଦା ନେଇଛି। ଏଟାକୁ ଏମିତି ପକେଇକି ଆକୁ ବର୍ତ୍ତମାନ ବଏଲ୍ଡ ହେବା ପାଇଁ ଦେବା। ଆଉ ଏଠି ଟିକେ ସଲ୍ଟ ପକେଇଦେବା। ତାପରେ ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଆକୁ 2 ମିନିଟ୍ ଏମିତି ବଏଲ୍ଡ ହେବା ପାଇଁ ଦେବା। ତାପରେ ଏଟାକୁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଆର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଆଉ 2 ମିନିଟ୍ ଲାଗିବ ଏଟା ହେବା ପାଇଁ। ଏବେ ଆମେ ତାର ଅଟାର ଡୋଟା ପ୍ରସ୍ତୁତ କରିବା। ତ ଏବେ ମୁଁ ନେଇଛି 400 ଗ୍ରାମ ଅଟା। ଏଥିରେ ଟିକେ ଏମିତି ସଲ୍ଟ ପକାଇଦେଲି। ତାପରେ ଛୋଟ ଟି ସ୍ପୁନ୍ ସଲ୍ଟ ପକାଇଛି ଆଉ ଏ ଟି ସ୍ପୁନ୍ ଜୁଆଣି ପକାଉଛି। ତାପରେ ଏଟାକୁ ପାଣି ଦେଇକି ଆମେ ଡୋଟା ତିଆରି କରିବା। ଆପଣ ଦେଖିକି ଧୀରେ ଧୀରେ ପାଣି ଦେଇକି ଏମିତି ଅଟାକୁ ପ୍ରସ୍ତୁତ କରିବେ। ଅଳ୍ପ ଦେବେ ଫାଷ୍ଟ, ତାପରେ ଯେତିକି ପାଣି ଦରକାର ପଡ଼ିବ ଆପଣ ଦେବେ। ଦେଖନ୍ତୁ, ଆମ ଅଟାଟା ଏମିତି ପ୍ରସ୍ତୁତ ହେଇଗଲା। ଆପଣ ଧୀରେ ଧୀରେ କି ପାଣି ଦେଇକି ଚକଟୁଥିବେ। ଏମିତି ଗୋଟେ ସଫ୍ଟ ଅଟା ଚକଟିକି ଏମିତି ରଖିଦେବେ। ଜଷ୍ଟ ଏଟା ଟିକେ ଗୋଟେ ଛୋଟ ଟି ସ୍ପୁନ୍ ଅଏଲ୍ ପକେଇକି ଏଟାକୁ ଟିକେ ଚିକଣ କରିଦେବା ଅଟାଟାକୁ। ବହୁତ ସଫ୍ଟ ହେଇଗଲା। ମୁଁ ତାକୁ ବର୍ତ୍ତମାନ ଗୋଟେ ସୂତା କପଡ଼ାରେ ଏମିତି ଢାଙ୍କିକି ରଖିଦେବି, କଟନ୍ କପଡ଼ାରେ। ଆଉ ଟିକେ ଭଲ ତାକୁ ଟିକେ ରେଷ୍ଟ କରିବାକୁ ଦେବା। ଆମର ଅଟାଟା ସଫ୍ଟ ବନିବ ପରଟାଟା। ତାପରେ ଏବେ ଟିକେ ଚେକ୍ କରିଦେବା। 2 ମିନିଟ୍ ହେଇଗଲାଣି। ମୁଁ ମଝିରେ ବି ଥରେ ଚେକ୍ କରିଥିଲି। ଆ ଭିତରେ ମୁଁ ପାଣି ଦେଇନି, ଯେଉଁଟାକି ଘୋଡ଼େଇଥିଲି ଲିଡ୍। ଦେଖନ୍ତୁ, ଆ ଭିତରେ ଅଟୋମେଟିକ୍ ଷ୍ଟିମ୍ ଜେନେରେଟ୍ ହେଇକି ପାଣି ଟିକେ ଟିକେ ଆସୁଛି। ତ ମୋତେ ପାଣି ଦେଇନି ମୁଁ। ଏଇଥିରେ ବଢ଼ିଆ ସେ ଆମର ଭାଜି ହେଇଗଲାଣି। ତ ଏ ଜାଗାରେ ଆମେ ଏବେ କ'ଣ କରିବା, ଯେଉଁ ଚପ୍ କରିକି ଯେଉଁ ଧନିଆ ପତ୍ର ରଖିଥିଲି ସେସବୁକୁ ପକାଇ ଦେଉଛି ଟିକେ। ବାକି ସବୁ ଇନଗ୍ରିଡ଼ିଏଣ୍ଟ ତ ମୁଁ ପକାଇ ସାରିଥିଲି। ଏଟାକୁ ଆଉ ଟିକେ 30ରୁ 40 ସେକେଣ୍ଡ ପାଇଁ ବସେଇଦେବା, ଟିକେ ଘୋଡ଼େଇ ଦେବା କଭର। ବାସ୍। ତ ଏବେ 2 ମିନିଟ୍ସ ହେଇଗଲାଣି, 2 ମିନିଟ୍ସ ହେଇଗଲାଣି। ତାପରେ ଟମାଟୋ ଚେକ୍ କରିଦେବା, ଯଦି ଆମର ହେଇଯାଇଥିବ, ହାଫ୍ ବଏଲ୍ଡ ହେଇଯାଇଥିବ। ଦେଖନ୍ତୁ ନା ଟିକେ ଆର ଯେଉଁ ଦେଖନ୍ତୁ, ଏଇଟା ହେଇନି ବର୍ତ୍ତମାନ, ଆର ସ୍କିନ୍ଟା ଛାଡ଼ିବା ଦରକାର। ତାକୁ ଆଉ 2 ମିନିଟ୍ କୁକ୍ ହେବା ପାଇଁ ଦେବା କି ଆଉ ଗୋଟେ ମିନିଟ୍ ଦେବା, ଦେଖିବା। ମୁଁ ଆଉ ଗୋଟେ ଥର ଚେକ୍ କରି ଆପଣଙ୍କୁ ଜଣାଉଛି। ଦେଖିବା, ଆଉ ଥରେ ଚେକ୍ କରିବା ଫାଇନାଲ୍। ଏବେ ଟିକେ ମଶ୍ଚର ଅଛି, ତ ଟିକେ ଫ୍ଲେମ୍କୁ ହାଇ କରିଦେବା। ତାପରେ ଦେଖୁଥିବେ, ଏଇଟା ଏମିତି ଟିକେ ଟିକେ ଏମିତି ପ୍ରେସ୍ କରିଦେବା। ତାପରେ ବର୍ତ୍ତମାନ ଆମେ ଗରମ ମସଲାଟା ଆଡ଼୍ କରିବା। ଏଠି ଟିକେ ଗରମ ମସଲା ମୁଁ ରଖିଥିଲି, ସେଟା ଲାଷ୍ଟକୁ ଆଡ଼୍ କରୁଛି।
ପୁରା ସଫ୍ଟ ହେଇ ଆସିଲାଣି। ଆଉ ଟିକେ ଭାଜିଦେବା, 40 ସେକେଣ୍ଡ ଭାଜିଦେବା। ଦେଖୁଥିବେ ଏଇଟା କେମିତି ହେଇ ଆସିଲାଣି, ଆର ଲୁକ୍ଟା ବି ଦେଖନ୍ତୁ ବଢ଼ିଆ ହେଇ ଆସିଲାଣି। ଟିକେ ଯଦି ଆପଣଙ୍କୁ ଟାଣ ଲାଗୁଥିବ ତ ଏମିତି ଏମିତି ଟିକେ ଏମିତି କରିଦେବେ। ଏଇଟା ହେଇଗଲାଣି, ବଢ଼ିଆ ସେ ହେଇଛି। ତ ବର୍ତ୍ତମାନ ଏଇଟା ବି ହେଇଯାଇଥିବ, ସ୍କିନ୍ ବି ଛାଡ଼ି ଆସିଲାଣି। ମୁଁ ଚେକ୍ କରୁଥିଲି ମଝିରେ, ତ ଏଇଟା ବନ୍ଦ କରିଦେଲି। ଥଣ୍ଡା ହେବ, ତାପରେ ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ କିଛି ଗୁଳା ବନେଇ ଦେଇଛି ଅଟା। ତାକୁ 10 ମିନିଟ୍ ରେଷ୍ଟ କରିବାକୁ ଦେଇଥିଲି, ଘୋଡ଼େଇକି ରଖିଥିଲି। ତାପରେ ଏମିତି ଏମିତି ଆମେ ଯେମିତି କିଛି ବନାନ୍ତି, ଏମିତି ପିଠା ଭଳି ଏମିତି କରିଦେବା। ସାଇଡ଼୍ ଗୁଡ଼ାକ ଟିକେ ପତଳା ରଖିବା, ତାପରେ ମଝିଟା ଟିକେ ଏମିତି ମୋଟା ରହିବ, ଏମିତି ମୋଟା ରହିବ। ତାପରେ ଷ୍ଟଫ୍ଟା ଭରିବା। ଏମିତି 2 ସ୍ପୁନ୍ ଏମିତି ରଖିବା। ତାପରେ ଏମିତି ଟିକେ ସ୍ପୁନ୍ ସାହାଯ୍ୟରେ ଏମିତି ଟିକେ ଇଏ କରିଦେବା, ପ୍ରେସ୍ କରିଦେବା। ଆପଣ ଏମିତି ଟିକେ ସ୍ପୁନ୍ ସାହାଯ୍ୟରେ ଏମିତି ଟିକେ ହାତରେ ଟିକେ ଏମିତି ପ୍ରେସ୍ କରିକି, ତାପରେ ଏମିତି ଏମିତି କରିକି, ଏମିତି କରିକି, ତାପରେ ଏଇଟା ଟିକେ କରି ଏମିତି ଏଠି ପ୍ରେସ୍ କରିଦେବା। ତାପରେ ଏଇଟା କ'ଣ କରିବା, ଏଇଟା ହାତରେ ଧୀରେ ଧୀରେ କି ଧୀରେ ଧୀରେ କି ଏମିତି ଆମେ ପ୍ରେସ୍ କରିବା। ଦେଖନ୍ତୁ, ଏମିତି ଟିକେ ଅଟା ଲଗେଇ ଦେଉଥିବା ମଝିରେ। ପ୍ରଥମେ ଆମେ ସବୁବେଳେ ଦେଖିବା ଏମିତି ଏମିତି ସାଇଡ଼ରୁ ପ୍ରେସ୍ କରିବା। ତାପରେ ଧୀରେ ଧୀରେ ହାଲକା ହାତରେ ଏମିତି ଆମେ ବେଲିବା। ଏମିତି ବେଶୀ ପଲଟେଇବାନି, ଏମିତି ସାଇଡ଼୍ ସାଇଡ଼ରୁ କରିବା, ଏମିତି ଧୀରେ ଧୀରେ କି, କାହିଁକି ନା ଭଲ ଫାଟିବନି ଆମର। ତାପରେ ଗ୍ୟାସଟାକୁ ଅନ୍ କରିଦେବା, ହାଇ ଫ୍ଲେମ୍ରେ କରିଦେବା। ଆଉ ଟିକେ ଅଟା ଗୁଳାଟା ଟିକେ ବଡ଼ ଏଥରକ ନେବା, ଟିକେ ବଡ଼ ସାଇଜ୍ ନେବା, ଏମିତି ଏମିତି ନେବା। ଦେଖନ୍ତୁ, ଏଇଟା ମୁଁ ପକେଇ ଦେଇଛି। ତାପରେ ଏଟାକୁ ଟିକେ ପଲଟେଇ ଦେଇଛି। ପରେ ଅଏଲ୍ ଲଗେଇବା। ମୁଁ ଆଉ ଗୋଟେ ସେମିତି ପ୍ରସ୍ତୁତ କରିଦେଉଛି। ଏମିତି ପ୍ରେସ୍ କରିକି ଏମିତି ତାକୁ ବନ୍ଦ କରିଦେବା, ଯେମିତି ଆମେ ଆଗରୁ କରିଥିଲେ ସେମିତି ବନ୍ଦ କରିଦେବା। ତାପରେ ଏମିତି କରିକି ତାକୁ ଟିକେ ଏମିତି ଅଟାରେ ଏମିତି ଟିକେ ଇଏ କରିକି ଏମିତି ଏମିତି ଧୀରେ ଧୀରେ କି ପ୍ରେସ୍ କରିଦେବା। ହାତରେ ଟିକେ ଧୀରେ ଧୀରେ କି ପ୍ରେସ୍ କରିଦେବା। ତାପରେ ଧୀରେ ଧୀରେ ଆଉ ଟିକେ ଅଟା ନେଇଯିବା। ନେଲା ପରେ ଆମେ ଆକୁ ବେଲିବା। ଏପଟେ ଟିକେ ଦେଖିକି। ଆଉ ଏଇଟା ଦେଖନ୍ତୁ, ଏବେ ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ମୁଁ ଏବେ ଅଏଲ୍ ପକାଇ ଦେଉଛି। ସାଇଡ଼୍ ସାଇଡ଼୍ରୁ ଅଏଲ୍ ସବୁବେଳେ ପକାଇବେ। ସାଇଡ଼୍ଟା ଟିକେ ଟିକେ କଞ୍ଚା ରହିଯାଏ ନା, ସାଇଡ଼୍ରୁ ହିଁ ଅଏଲ୍ ପକାଇବେ, ମଝିକୁ ସେ ତ ଅଟୋମେଟିକ୍ ପଳେଇବ। ଦେଖିବେ, ଯେଉଁ ଯଦି ତେଲ ଟିକେ ନ ହେଇଥିବ ସେ ଜାଗାରେ ଆମେ ଆଉ ଟିକେ ଅଏଲ୍ ପକାଇଦେବା। ଏମିତି ଟିକେ ଟିକେ ପ୍ରେସ୍ ବି କରିଦେଉଥିବା ସାଇଡ଼୍ରୁ ଏମିତି। ତାପରେ ଏଟା, ତାପରେ ନେକ୍ସଟଟା ବେଲିବା ଆମେ। ଏମିତି ଧୀରେ ଧୀରେ କି ବେଲିବା, ଆଉ ଏମିତି ସାଇଡ଼୍ ସାଇଡ଼୍ରୁ ବେଲିବା। ଏମିତି ସାଇଡ଼୍ ଯେଉଁପଟେ ଟିକେ ମୋଟା ଥିବ ନା, ସେଇପଟେ ଟିକେ ଆମେ ବେଲିଦେବା। ଆଉ ଯେଉଁପଟେ ପତଳା ଥିବ, ପୁରା ହାଲକା ହାତରେ ଏଇଟା କରିବେ, ବେଶୀ ପ୍ରେସ୍ କଲେ ଫାଟିଯିବ। ତ ଏଇଟା ଟିକେ ଏମିତି ଓଲଟେଇ ଦେବା, ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆହୁରି କେତେ ବଢ଼ିଆ ହେଇଗଲାଣି। ଦେଖିପାରୁଥିବେ, ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏପଟ ଟିକେ କଞ୍ଚା ଅଛି, ତ ମୁଁ ଏପଟକୁ ଆଉ ଟିକେ ହାଇ ଫ୍ଲେମ୍ରେ ତାକୁ ଟିକେ ପ୍ରେସ୍ କରିଦେବି। ଆଉ ଏମିତି ଏମିତି ପ୍ରେସ୍ କରିକି ଏମିତି କରିବା। ଏଟା ଆଉ ଟିକେ ବି କଞ୍ଚା ଅଛି, ମୁଁ ଆକୁ ଆଉ ଟିକେ ଇଏ କରିବି। ଦେଖନ୍ତୁ, ଏମିତି ମୁଁ ସାଇଡ଼୍ ସାଇଡ଼୍ ଏମିତି ପ୍ରେସ୍ କରି କରିକି ଏମିତି ସେକୁଥିଲି। ଦେଖନ୍ତୁ, ଏମିତି ସାଇଡ଼୍ ସାଇଡ଼୍କୁ ସବୁବେଳେ ଧ୍ୟାନ ରଖୁଥିବେ, ସାଇଡ଼୍ଟା ଯେମିତି ଭଲସେ ପରଫେକ୍ଟଲି ସେକି ହେଉଥିବ, କାହିଁକି ନା ଯଦି ଟିକେ କଞ୍ଚା ରହିବ ସେ ଜାଗାରେ କ'ଣ କି ଛୋଟ ପିଲାଙ୍କ ପେଟ ଖରାପ ହେବ। ତ ଦେଖନ୍ତୁ, ଦୁଇ ପଟ ଆମର ବହୁତ ବଢ଼ିଆ ସେ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ସେକିବେ। ତାପରେ ମୁଁ ବାକି ଯେଉଁ ପରଟାଟା ମୁଁ ବେଲିକି ରଖିଥିଲି, ମୁଁ ସେଇଟାକୁ ବି ପକାଇଦେବି। ଆଉ ଟିକେ ଗ୍ୟାସ୍କୁ ହାଇ କରିଦେବି। ହାଇ କରିକି ରଖିକି ଯେମିତି ଏଟାକୁ ମୁଁ ସେକିଲି, ପ୍ରେସ୍ କରି କରିକି ସାଇଡ଼୍ରୁ ଅଏଲ୍ ଦେଲି, ସେମିତି ଏଟାକୁ ବି ସେମିତି କରିବି। ଦେଖନ୍ତୁ, ଏଇ ଯେଉଁ ଟମାଟୋଟା ମୁଁ ବଏଲ୍ କରିକି ରଖିଥିଲି, ଏଇଟା ଥଣ୍ଡା ହେଇ ଆସିଲା। ତାପରେ ମୁଁ ତା ସ୍କିନ୍ଟାକୁ ଏମିତି ଛଡ଼େଇ ଦେଇଛି, ତା ସ୍କିନ୍ ଗୁଡ଼ାକ ଏମିତି ଛଡ଼େଇ ଦେଇଛି। ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ରସୁଣଟା ବି ଯେଉଁ ପକେଇଥିଲି, ରସୁଣ ଅଦା ସବୁ ଦେଇଦେଇଛି। ଗୋଟେ ଗ୍ରୀନ୍ ଚିଲି ଆଡ଼୍ କରିକି ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଏଲ୍ ଗୋଟେ ସ୍ପୁନ୍ ପକାଇ ଦେଉଛି, ଏତିକି ଟିକେ, ଯେତେ କମ୍ ବି ପକାଇବେ ଚଳିବ। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇ ଦେଉଛି। ତାପରେ ଟିକେ ଗରମ ହେଲା ପରେ ମୁଁ ଏବେ ଜିରାକୁ ଟିକେ ଏମିତି ଟିକେ ଜିରା ଛୁଙ୍କ ଲଗେଇବି। ଆଉ ତାପରେ ଜିରାକୁ ପକେଇଲି। ଦେଖ, ଜିରାଟା ଫୁଟି ଆସିଲାଣି, ତ ମୁଁ ଏ ଧନିଆ ପତ୍ର ଟିକେ ପକାଇ ଦେଉଛି। ଆଉ ଏଟାକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଯେଉଁ ଟମାଟୋଟା ଚଟଣି ପାଇଁ ରଖିଥିଲି ବଏଲ୍ କରିକି। ତାପରେ ଏବେ କ'ଣ କରିବି, ଏଟା ଟିକେ ହେଇଗଲା ଧନିଆ ପତ୍ରଟା, ତ ଏବେ ଚଟଣିଟା ପକାଇଦେବି। ତାପରେ ମୁଁ ଟିକେ ଏବେ ବ୍ଲାକ୍ ସଲ୍ଟ ଆଡ଼୍ କରିବି। ଆଉ ଟିକେ ସଲ୍ଟ ପକାଇଥିଲି ତ ଉପରେ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିବି, ତ ଏଇଟା ଭଲ ଟେଷ୍ଟ ଆସିବ। ଆପଣ ଯଦି ଅଧିକା ଲଙ୍କା ଖାଉଥିବେ, ତ ସେ ଜାଗାରେ ଆପଣ ଟିକେ ଅଧିକା ଲାଲ ମିର୍ଚି ପାଉଡ଼ର ବି କି କିଛି ବି ଆଡ଼୍ କରିବେ। ମୁଁ ସେସବୁ ଆଭଏଡ଼ କରେ। ତ ଏଇଟା ଟିକେ ଜଷ୍ଟ ଆମର ଟିକେ ଫୁଟିବ, ତ ଏଇଟା ଆମେ ବନ୍ଦ କରିଦେବା। ଦେଖନ୍ତୁ, ଟିକେ ବଏଲ୍ଡ ଆସିଗଲା, ଟିକେ ଇଏ ହେଇଗଲା ପରେ ଆମେ ତାକୁ ବନ୍ଦ କରିଦେବା। ଏ ଚଟଣି ବହୁତ ଟେଷ୍ଟ ଲାଗେ, ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ବର୍ତ୍ତମାନ ସବୁ ପରଟା ଗୁଡ଼ାକ ମୁଁ ସେମିତି ବନେଇ ଦେଇଛି, ଆଉ ଚଟଣି ବି ଏମିତି ସାଇଡ଼୍ କରିକି ଗୋଟେ କଟୋରୀରେ କାଢ଼ି ନେଇଛି। ଆଉ ଏ ଚଟଣିଟା ଆପଣ କୌଣସି ବି ପରଟା ସହିତ ଖାଇଲେ ଆପଣଙ୍କୁ ଭଲ ଲାଗିବ, ପିଲା ବି ୟାକୁ ପସନ୍ଦ କରିବେ। ତାପରେ ଏଇଟା ଆପଣ ଦେଖନ୍ତୁ, ଯଦି ଏଇଟା ଟ୍ରାଏ କରିବେ ଆପଣଙ୍କ ଘରେ, ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you for watching my video. ନମସ୍କାର, ଜୟ ଜଗନ୍ନାଥ। ମୁଁ ରହୁଛି, ବାଏ ବାଏ।